ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ୍ ପ୍ରଶ୍ନୋତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ। ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଥର ନିଜ ସ୍କୁଲରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ଚାଷୀଙ୍କ ସମସ୍ୟା ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା, ଚାଷୀ ଆନ୍ଦୋଳନ ନେଇ ବିଜେପି କରୁଛି ଡ୍ରାମା। ସେପଟେ ବିଜେପି ପଶ୍ଚିମ ଓଡ଼ିଶାରେ ଜାରି ରଖିଛି ଆନ୍ଦୋଳନ। କଂଗ୍ରେସ କହିଲା, ଯାହା ହାତରେ କ୍ଷମତା ସେ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀରେ 32 ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଏବଂ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ଯୋଜନା। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଏଥର ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ପରୀକ୍ଷା ସେଣ୍ଟରରେ ଅନ୍ୟ ସ୍କୁଲ ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ପରୀକ୍ଷା ଅବଧି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି।
ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2.5 ଘଣ୍ଟା ବଦଳରେ 2 ଘଣ୍ଟା ରହିବ ପରୀକ୍ଷାର ଅବଧି। ଅନ୍ୟ ସ୍କୁଲ ଶିକ୍ଷକ ରହିବେ ପରୀକ୍ଷା ନିରୀକ୍ଷକ। ଚଳିତ ବର୍ଷ ମେ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ସମସ୍ତ ପରୀକ୍ଷାର୍ଥୀମାନେ ନିଜେ ପଢୁଥିବା ସ୍କୁଲରେ ହିଁ ପରୀକ୍ଷା ଦେବେ। ମାତ୍ର ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ଦିଆଯାଇଛି। ସିସି କ୍ୟାମେରା ସହ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯିବ। କରୋନା ମହାମାରୀ ପାଇଁ ଚଳିତ ବର୍ଷ 100 ନମ୍ବର ବଦଳରେ ମୋଟ 80 ନମ୍ବରର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନପତ୍ର ରହିବ। ସକାଳ 8ଟାରୁ 10ଟା ଯାଏ ଏହି ପରୀକ୍ଷା ହେବ। 2.5 ଘଣ୍ଟା ବଦଳରେ 2 ଘଣ୍ଟାରେ ପରୀକ୍ଷା କରାଯିବ। କରୋନା ଯୋଗୁଁ ରହିବା ଓ ଯାତାୟାତରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣା ମଧ୍ୟରେ ଦୀର୍ଘ 9 ମାସ ପରେ ରାଜ୍ୟରେ ଜାନୁଆରୀ 8 ତାରିଖରୁ ଦଶମ ଶ୍ରେଣୀ ସ୍କୁଲ ଖୋଲିଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କିଛି ଦିନ ତଳେ ଫର୍ମ ପୂରଣ ପାଇଁ ଫିକୁ ସରକାର ମଧ୍ୟ ଛାଡ଼ କରିଥିଲେ। ଚଳିତ ବର୍ଷ 6,20,508 ଜଣ ଛାତ୍ରଛାତ୍ରୀ ମୋଟ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସମସ୍ତଙ୍କୁ ପରୀକ୍ଷା ଦର୍ପଣ ନାମକ ଏକ ଟେଷ୍ଟ ପେପର ମାଗଣାରେ ଦିଆଯିବାର ଯୋଜନା ରହିଛି। 700 ପୃଷ୍ଠାର ଏହି ବହି ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। 70% ସିଲାବସକୁ ନେଇ ଏହି ଟେଷ୍ଟ ପେପର ପ୍ରସ୍ତୁତ ହୋଇଛି, ଯାହା ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।
ପ୍ରଥମ ଥର ପାଇଁ ଅନଲାଇନରେ ଚାଲିବ ବିଧାନସଭାର ପ୍ରଶ୍ନକାଳ। ବିଧାନସଭା ବଜେଟ୍ ଅଧିବେଶନରେ ପ୍ରଶ୍ନୋତ୍ତର କାଳକୁ ପେପରଲେସ୍ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବଜେଟ୍ ଅଧିବେଶନରେ ସମସ୍ତ ବିଧାୟକମାନେ ଅନଲାଇନରେ ପ୍ରଶ୍ନ ପଚାରିବେ ଓ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଅନଲାଇନରେ ଦେବେ। ବିଧାୟକଙ୍କ ମୋବାଇଲକୁ ସିଧା ଉତ୍ତର ପଠାଇ ଦିଆଯିବ। ନାଭା ଆପ୍ ଜରିଆରେ ବିଧାନସଭାରେ ପ୍ରଶ୍ନୋତ୍ତର ଅନଲାଇନରେ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ସମ୍ବଲପୁର ଟାଉନ ଥାନାର ଫାଟକ ଭାଙ୍ଗି ଧସେଇ ପଶିଲେ ବିଜେପି କର୍ମୀ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଚାଷୀ ସମସ୍ୟା ନେଇ ସମ୍ବଲପୁରୀ ଆନ୍ଦୋଳନ ପରେ ଗତକାଲି ଗିରଫ ହୋଇଥିଲେ କିଛି ବିଜେପି ନେତା। ସେମାନଙ୍କୁ ଆରଡିସି ନ ଭେଟିବା ଓ ଦାବିପତ୍ର ଗ୍ରହଣ ନ କରିବା ପ୍ରତିବାଦରେ ଧାରଣା ଦେଇଥିଲେ। ସେପଟେ ଗତକାଲି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଆସିଥିବା ରାଜ୍ୟସଭା ସାଂସଦ ବିଜୟପାଲ ସିଂ ତୋମାର ରାତିରେ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମଣ୍ଡିରୁ ଚାଷୀ ଶେଷ ମୁଠା ଧାନ ନ ଉଠିବା ଯାଏଁ ଆମେ ଆନ୍ଦୋଳନ ଜାରି ରହିବ ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ଯଦି ଥାନାରେ ଆସି ଆନ୍ଦୋଳନ କରିବେ, ତେବେ ଗଣତନ୍ତ୍ର ଶେଷ ହୋଇଯିବ। ଯାହା ହାତରେ କ୍ଷମତା ଅଛି, ଯିଏ କାମ କରିବା କଥା, ସେ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ବିଫଳ ହେଲା ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଅନୁଷ୍ଠିତ 11ତମ ବୈଠକ। ଚାଷୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିବା ବେଳେ ସରକାର ଏହାକୁ 18 ମାସ ଯାଏଁ ଟାଳି ଦେବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ସରକାରଙ୍କ ଏଭଳି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି କୃଷକ ସଂଗଠନ। ଅନ୍ୟପଟେ ଜାନୁଆରୀ 26ରେ ହେବାକୁ ଥିବା ଟ୍ରାକ୍ଟର ରାଲିକୁ ଦିଲ୍ଲୀ ପୁଲିସ ମନା କରିଦେଇଛି। କିନ୍ତୁ ରାଲି ବାହାର କରିବାକୁ ଜିଦ୍ ଧରିଛି ବସିଛି ଚାଷୀ। ଏଣିକି ସପ୍ତାହକୁ ସୋମ, ଗୁରୁ ଏବଂ ଶନିବାରକୁ ମିଶାଇ 3 ଦିନ ହେବ ଟିକାଦାନ। ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣରେ ନିୟୋଜିତ ରହିବା ଫଳରେ ଦୈନିକ ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ସପ୍ତାହକୁ 3 ଦିନ ଟିକାକରଣ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ସପ୍ତାହରେ ସର୍ବାଧିକ 4 ଦିନ ଏବଂ ସର୍ବନିମ୍ନ 2 ଦିନ ଟିକାକରଣ କରାଯାଇପାରିବ। ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ କରାଯାଇଛି। ଗୁରୁବାର ସୁଦ୍ଧା ରାଜ୍ୟରେ 11,11,953 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇ ସାରିଲାଣି। ପ୍ରଥମ ପର୍ଯ୍ୟାୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। 25 ତାରିଖ ସୁଦ୍ଧା ଏହି ଲକ୍ଷ୍ୟ ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଶୁକ୍ରବାର 137ଟି କେନ୍ଦ୍ରରେ ଟିକାଦାନ କରାଯାଉଛି। 8ଟି ଜିଲ୍ଲା ଏବଂ ଭୁବନେଶ୍ୱରରେ ଟିକାକରଣ ବନ୍ଦ ରହିବ। ଶୁକ୍ରବାର 11,855 ଜଣଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମରିଗେତା ଜଙ୍ଗଲର ଏକ ପାହାଡ଼ ଖୋଲରୁ ଏହି ବିସ୍ଫୋରକ ଜବତ କରାଯାଇଛି। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ନକ୍ସଲ ବିସ୍ଫୋରକ ଲୁଚାଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରକ ମଧ୍ୟରେ ଅଛି ବିପୁଳ ପରିମାଣର ଜିଲୋଟିନ୍ ଷ୍ଟିକ୍, ଡିଟୋନେଟର ଏବଂ ତାର। ନକ୍ସଲ ଏହି ବିସ୍ଫୋରକକୁ ବ୍ୟବହାର କରି ଯବାନଙ୍କୁ ଏବଂ ପୁଲିସକୁ ଟାର୍ଗେଟ କରିଥାନ୍ତେ। ତେବେ ବିଏସ୍ଏଫ୍ ଯବାନଙ୍କ ଏହି ସଫଳତା ପରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିବା କୁହାଯାଇଛି। ଓଡ଼ିଶା ଛତିଶଗଡ଼ ବର୍ଡର ଅଞ୍ଚଳରେ ନକ୍ସଲ ଏଭଳି ବ୍ୟାପକ ବିସ୍ଫୋରକଗୁଡ଼ିକ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ମାଲକାନଗିରି ପୁଲିସ ସ୍ୱାଭିମାନ ଅଞ୍ଚଳକୁ ଲାଗି ରହିଥିବା ଜଙ୍ଗଲରୁ ବ୍ୟାପକ ବିସ୍ଫୋରକ ସହ ମାଓ ସାମଗ୍ରୀ ଜବତ କରିସାରିଛି। ତେବେ ନକ୍ସଲଙ୍କ ଯୋଜନା ପଣ୍ଡ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଏସ୍ଡିଜେଏମ୍ କୋର୍ଟକୁ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେନି ସାଂସଦ ଅନୁଭବ ମହାନ୍ତି। ଏସ୍ଡିଜେଏମ୍ କୋର୍ଟ ଅନୁଭବ ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ କହିଥିଲେ। ମଧ୍ୟସ୍ଥତା ପାଇଁ ଆଜି ଦିନ ଧାର୍ଯ୍ୟ କରିଥିଲେ ଏସ୍ଡିଜେଏମ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ମଧ୍ୟସ୍ଥତା ଚାଲିଥିବାରୁ ସମୟ ମାଗିଲେ ଅନୁଭବ। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆସିବେ ବୋଲି ଜଣାଇଲେ। ଆସନ୍ତା 25 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପାରିବାରିକ ବିବାଦରେ ଛନ୍ଦି ପଡ଼ିଥିଲା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ପର୍କ। ବର୍ଷା ଏନେଇ ମହିଳା କମିଶନରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଭିତ୍ତି କରି କମିଶନ ଅନୁଭବ, ବର୍ଷା, ଅନୁଭବଙ୍କ ବାପା ଓ ମାଙ୍କୁ ହାଜର ପାଇଁ କମିଶନ ନୋଟିସ୍ କରିଥିଲେ। ନୋଟିସ୍ ମୁତାବକ ପ୍ରଥମେ ବର୍ଷା ମହିଳା କମିଶନଙ୍କ ଅଫିସରେ ପହଞ୍ଚିଥିଲେ, ପରେ ଅନୁଭବ ଆସିଥିଲେ। ହେଲେ ଅନୁଭବଙ୍କ ବାପା ମା ଆସିନଥିଲେ। ଏପ୍ରିଲ 1ରୁ ରାଜଧାନୀ ଭୁବନେଶ୍ୱରରେ ବଢ଼ିବ ପାର୍କିଂ ଫି। ଏହି ଫି ଲାଗୁ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ରାଜଧାନୀର 32ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି। ଟେଣ୍ଡର ଦସ୍ତାବିଜ ଅନୁସାରେ ଯେକୌଣସି ସ୍ଥାନରେ 2 ଘଣ୍ଟାରୁ କମ୍ ସମୟ ପାଇଁ ବାଇକ୍ ରଖିଲେ 5 ଟଙ୍କା, କାର୍ ପାଇଁ 20 ଟଙ୍କା, ଚାରିଚକିଆ ଭାରିଯାନ ପାଇଁ 25 ଟଙ୍କା ଦେବାକୁ ପଡ଼ିବ। 2ରୁ 3 ଘଣ୍ଟା ପାର୍କିଂ କଲେ ବାଇକ୍ ପାଇଁ 15 ଟଙ୍କା, ତିନିଚକିଆ ପାଇଁ 20 ଟଙ୍କା, ଚାରିଚକିଆ ପାଇଁ 40 ଟଙ୍କା ଏବଂ ଭାରିଯାନ ପାଇଁ 50 ଟଙ୍କା ପାର୍କିଂ ଫି ଆଦାୟ ହେବ। ନବନିର୍ବାଚିତ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଜୋ ବାଇଡେନ୍ ଏବେ ଆକ୍ସନ ମୁଡ୍ରେ। ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ନିଜ ଦେଶକୁ ପୁନର୍ବାର ସାମିଲ କରିବା ସହ ଡବ୍ଲ୍ୟୁଏଚ୍ଓକୁ ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଫେରିଲା ଆମେରିକା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ନିଜ ଦେଶକୁ ପୁନର୍ବାର ଅନ୍ତର୍ଭୁକ୍ତ କଲେ ବାଇଡେନ। ଏନେଇ ବାଇଡେନ ଜାତିସଂଘର ମହାସଚିବଙ୍କୁ ପତ୍ର ଲେଖି ଅବଗତ କରିଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ପ୍ରାୟ 450 ନିୟୁତ ଡଲାର ଆର୍ଥିକ ସହାୟତା ପ୍ରଦାନ କରୁଥିଲା, ଯାହା ପୁନର୍ବାର କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ।
ତେବେ ଗତବର୍ଷ କରୋନା ମହାମାରୀର ମୁକାବିଲାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚୀନ ପ୍ରତି ପକ୍ଷପାତିତାକୁ ବିରୋଧ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂଗଠନରୁ ଓହରି ଆସିବା ସହ ପାଣ୍ଠି ଯୋଗାଣ ମଧ୍ୟ ବନ୍ଦ କରିଦେଇଥିଲେ, ଯାହା ଏବେ ପୁଣି କାର୍ଯ୍ୟ କରିବାକୁ ଯାଉଛି। Bureau report, News 6 Odia. News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।
ପ୍ରଫେସର ସଞ୍ଜୟ କୁମାର ନାୟକ ହେଲେ ରେଭେନ୍ସା ୟୁନିଭର୍ସିଟିର ନୂଆ କୁଳପତି। 4 ବର୍ଷ ପାଇଁ ତାଙ୍କୁ ଏହି ପଦରେ ନିଯୁକ୍ତି କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପ୍ରଫେସର ସଞ୍ଜୟ କୁମାର ନାୟକଙ୍କର 34 ବର୍ଷର ଶିକ୍ଷାଦାନର ଅଭିଜ୍ଞତା ରହିଛି। ସେ 35ଟି ବହି ମଧ୍ୟ ଲେଖିଛନ୍ତି। 25ଟି ଭାରତୀୟ ପେଟେଣ୍ଟର ମଧ୍ୟ ଅଧିକାରୀ ଅଟନ୍ତି ପ୍ରଫେସର ସଞ୍ଜୟ କୁମାର ନାୟକ। ଏହା ସହିତ 30ଟି ଡିଜାଇନ୍ ରେଜିଷ୍ଟ୍ରେସନ ମଧ୍ୟ ପ୍ରଫେସର ସଞ୍ଜୟ କୁମାର ନାୟକଙ୍କ ନାଁରେ ଅଛି। ତାଙ୍କ ଅଧୀନରେ 40 ଜଣ ପିଏଚ୍ଡି କରିଥିବା ବେଳେ ଜଣେ ସିଏଚ୍ସି କରିଛନ୍ତି। ଡିଏସ୍ ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭା ବଜେଟ୍ ଅଧିବେଶନରେ ହେବ ଅନଲାଇନ୍ ପ୍ରଶ୍ନୋତ୍ତର। ମୋବାଇଲରେ ପ୍ରଶ୍ନ ପଚାରିବେ ସମସ୍ତ ବିଧାୟକ। ସେପଟେ ଅନଲାଇନରେ ଉତ୍ତର ଦେବେ ମନ୍ତ୍ରୀ। ପ୍ରଥମ ଥର ପେପରଲେସ୍ ହେବ ଓଡ଼ିଶା ବିଧାନସଭା। ଏଥର ନିଜ ସ୍କୁଲରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। 2.5 ଘଣ୍ଟା ବଦଳରେ 2 ଘଣ୍ଟା ପରୀକ୍ଷା। 100 ନମ୍ବର ପରିବର୍ତ୍ତେ 80 ନମ୍ବରର ପ୍ରଶ୍ନପତ୍ର। ଅନ୍ୟ ସ୍କୁଲ ଶିକ୍ଷକଙ୍କୁ ନିରୀକ୍ଷକ ଦାୟିତ୍ୱ। ଚାଷୀଙ୍କ ସମସ୍ୟା ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେଡି କହିଲା, ଚାଷୀ ଆନ୍ଦୋଳନ ନେଇ ବିଜେପି କରୁଛି ଡ୍ରାମା। ସେପଟେ ବିଜେପି ପଶ୍ଚିମ ଓଡ଼ିଶାରେ ଜାରି ରଖିଛି ଆନ୍ଦୋଳନ। କଂଗ୍ରେସ କହିଲା, ଯାହା ହାତରେ କ୍ଷମତା ସେ ଆନ୍ଦୋଳନ କରିବା ହାସ୍ୟାସ୍ପଦ। ଏଣିକି ସପ୍ତାହକୁ 3 ଦିନ ଟିକାକରଣ। ସୋମ, ଗୁରୁ ଏବଂ ଶନିବାର ଦିଆଯିବ ଭ୍ୟାକ୍ସିନ୍। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ କରିବାକୁ ପ୍ରୟାସ। 25 ତାରିଖ ସୁଦ୍ଧା 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାର ଲକ୍ଷ୍ୟ। ଏପ୍ରିଲ 1ରୁ ବଢ଼ିବ ପାର୍କିଂ ଫି। ରାଜଧାନୀରେ 32 ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା ପାଇଁ ଟେଣ୍ଡର। ଦସ୍ତାବିଜ ଅନୁସାରେ ଘଣ୍ଟା ହିସାବରେ ହେବ ଅସୁଲ। ସର୍ବନିମ୍ନ 5 ଏବଂ ସର୍ବାଧିକ 50 ଟଙ୍କା ପର୍ଯ୍ୟନ୍ତ ଫି ଆଦାୟ। 76 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ସଫଳତା। କାଲିମେଳାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯବାନଙ୍କୁ ଟାର୍ଗେଟ କରି ପାହାଡ଼ ଖୋଲରେ ଲୁଚାଇଥିବା ସନ୍ଦେହ। ପଣ୍ଡ ହେଲା ନକ୍ସଲଙ୍କ ଯୋଜନା। ଆଇପିଏଲ୍ରେ ଚମକିବେ ଓଡ଼ିଆ ଖେଳାଳି। ବିଡିଂ ପାଇଁ 6 ଖେଳାଳିଙ୍କ ନାଁ ବିସିସିଆଇକୁ ସୁପାରିଶ କରିଛି ଓସିଏ। ସିଇଓ ସୁବ୍ରତ ବେହେରାଙ୍କ ସୂଚନା। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।